ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାଗବାଦିନୀ ଶାରଳା, ଜୟ ମା ସନ୍ତୋଷୀ। ମୋ ମା ସନ୍ତୋଷୀର କରୁଣାରୁ, କୃପାରୁ ଆଜି ଜଗତରେ ଶାନ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ଶେଷରେ ମା ସନ୍ତୋଷୀ ଆବିର୍ଭାବ ହେଇଛି। ଯେଉଁମାନେ ସତ୍ୟରେ ଶାନ୍ତିରେ ରହିବେ, ଯେଉଁମାନେ ଦୟାରେ କ୍ଷମାରେ ରହିବେ, ସେମାନେ ନିଶ୍ଚିନ୍ତ କଥା ହେଉଛି ସତ୍ୟଯୁଗକୁ ଦାୟଦ ହେବେ। ଆଜି ପ୍ରଥମ ଏପିସୋଡ଼ରେ ଦିଆଯାଇଥିବା ଶରୀର ଭିତରେ ଶରୀରରେ ରାଧାକୃଷ୍ଣ, ସେଇ ଶରୀର ରାଧାକୃଷ୍ଣଙ୍କ ବିଷୟରେ ମୁଁ ଆଜି ଦ୍ୱିତୀୟ ଏପିସୋଡ଼ରେ କିଛି ଆଲୋଚନା କରିବି। ବହୁତ ଭକ୍ତମାନଙ୍କର ନିବେଦନରେ, ସେମାନଙ୍କର ଆଗ୍ରହରେ ମୁଁ ଦ୍ୱିତୀୟ ଏପିସୋଡ଼ ଆରମ୍ଭ କରିବାକୁ ଯିବି। ଆଉ ଏ ଶରୀର ଭିତରେ କିପରି ରାଧାକୃଷ୍ଣ ଲୀଳା କରୁଛନ୍ତି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଦ୍ୱିତୀୟ ଏପିସୋଡ଼ରେ। ତେଣୁ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ କେତେ ଆଗ୍ରହରେ କହିଛନ୍ତି, ସେମାନଙ୍କର ଆଗ୍ରହ ରଖି ଶରୀରରେ ରାଧାକୃଷ୍ଣ ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଆଉ ଆପଣମାନେ ବୁଝିବେ ପ୍ରକୃତରେ ପିଣ୍ଡ ଭିତରେ କେମିତି କଥା ହେଉଛି ରାଧାକୃଷ୍ଣ ଲୀଳା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ କାହିଁ କେତେ ଦୂରରୁ ସାଧୁଭକ୍ତମାନେ ଆସୁଛନ୍ତି, ବ୍ରହ୍ମ ଅନ୍ୱେଷଣ କରୁଛନ୍ତି, ବ୍ରହ୍ମ ତର୍ଜମା କରୁଛନ୍ତି, ବ୍ରହ୍ମ ଧାରଣା କରିକିରି ଅଙ୍ଗେ ଲିଭେଇକିରି ଯାଉଛନ୍ତି। ସେଇ ବ୍ରହ୍ମଣାକ୍ଷର ମନ୍ଦିର ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ଏ ଶରୀର ଭିତରେ ରାଧାକୃଷ୍ଣ କିପରି ଲୀଳା କରୁଛନ୍ତି, ସେଇ ଲୀଳା ବିଷୟରେ ଆଲୋଚନା କରିବି। ଆଉ ଯଦି ଆପଣମାନେ କଥା ହେଉଛି କିଛି ବୁଝିବାରେ ଜାଣିବାରେ ତ୍ରୁଟି ରହିଗଲା, ତାହେଲେ ଗୋଟେ ଫୋନ୍ ନମ୍ବର ଦେଉଛି, ସେଇ ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିବେ। ସେଇ ଫୋନ୍ ନମ୍ବରଟି ହେଲା 6371041934। ବାବୁରେ, କିଛି ଲୋକ କହିଛନ୍ତି ଆପଣ ଟିକେ ରୁଟ୍ ବତାନ୍ତୁ। ତେଣୁ ଆପଣମାନେ ଯଦି କଥା ହେଉଛି ଆମର ଏଠିକୁ ଆସିବାକୁ ଚାହିଁବେ, ନେମାଳର ଅନତି ଦୂରରେ ବିଲହାଟ ଆଗକୁ 3 କିଲୋମିଟର, ନେମାଳ ପାଖରୁ 15 କିଲୋମିଟର ଦୂର ଭଦିଳ ଗ୍ରାମ। ଆଉ ଗୋଟିଏ ବାଟ ହେଉଛି କଟକ ପାରାଦ୍ୱୀପ ରୁଟ୍ରେ ତାରପୁର ପାଖରୁ ଯଦି ପଚାରିଦେବେ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମ ସନ୍ତୋଷୀ ଶ୍ରୀକ୍ଷେତ୍ର, ଲୋକ ସମସ୍ତେ କହିଦେବେ। ଆପଣମାନେ ଆସିଲେ ଅଗାଧ ଜ୍ଞାନର ଅନୁଭବ କରିବେ, ଆଉ ଜୀବ ପରମର ଲୀଳା ବୁଝିବେ, ଆଉ ଅଜପା ସୂତ୍ର ବୁଝିବେ, ପବନ ସୂତ୍ରରେ କେମିତି ଭଗବାନ ଲୀଳା କରୁଛନ୍ତି ଆପଣ ତାକୁ ଜାଣିବେ। ବାବୁରେ, ଏ ପିଣ୍ଡ ଭିତରେ ଦୁଇଟି ଶକ୍ତି ଅଛି। ଗୋଟିଏ ହେଲା ପରମ ଶକ୍ତି, ଆଉ ଗୋଟିଏ ଜୀବ ଶକ୍ତି। ଏ ଜୀବ ପରମ ଏ ଘରଟି କରିଛନ୍ତି, ଏ ଘଟ କରିକିରି, ଏ ଘର କରିକିରି ତା ଭିତରେ ସେ ଲୀଳା କରୁଛନ୍ତି। ଏ 84 ଆଙ୍ଗୁଳ ଶରୀର ଭିତରେ ସେଇ ଜୀବ ପରମର ଲୀଳା ଚାଲିଛି, ସେଇ ରାଧାକୃଷ୍ଣଙ୍କର ଲୀଳା ଚାଲିଛି। ରାଧାକୃଷ୍ଣ କେହି କାହାକୁ ଘଡ଼ିଏ ନ ଦେଖିଲେ ସେମାନେ ରହିପାରନ୍ତିନି, ସେମାନେ ପାଗଳ ହେଇଯାଆନ୍ତି। ଯେମିତି ଆପଣମାନେ ଆପଣମାନଙ୍କର ପୁଅକୁ ନ ଦେଖିଲେ ପାଗଳ ହେଇଯାଆନ୍ତି, ଯେପରି ଆପଣଙ୍କର ସ୍ତ୍ରୀ ନ ଦେଖିଲେ ପାଗଳ ହେଇଯାଆନ୍ତି, ସେହିପରି ଜୀବ ପରମ ଏ ଶରୀର ଭିତରେ ଉଭୟ ଉଭୟକୁ ପ୍ରେମ କରନ୍ତି। ତେଣୁ ଆପଣଙ୍କର ଯଦି ପ୍ରେମ ଭାବ ଆସିଲା, ତାହେଲେ ସେ ରାଧାକୁ ଦେଖିପାରିବେ, ସେ କୃଷ୍ଣଙ୍କୁ ଦେଖିପାରିବେ। ତେଣୁ ସେଇ ରାଧାକୃଷ୍ଣଙ୍କୁ ଦେଖିବା ପାଇଁ ଇଏ ଅଷ୍ଟାଦଶ ପୁରାଣ ହେଇଛି। ଏ ପିଣ୍ଡ ଭିତରେ ଜୀବ ପରମକୁ ଜାଣିବା ପାଇଁ ଅଷ୍ଟାଦଶ ପୁରାଣ ହେଇଛି। ଆଉ ଏ ଅଷ୍ଟାଦଶ ପୁରାଣ ଭିତରେ ଗୋଟିଏ ତତ୍ତ୍ୱ କଥା, ସେ ହେଉଛି ରାଧା ଆଉ କୃଷ୍ଣ। ରାଧାକୃଷ୍ଣ ଯୁଗଳ ଅଙ୍ଗ, ଆଉ ଯେପର୍ଯ୍ୟନ୍ତ ଯୁଗଳ ଅଙ୍ଗ ହେଇନାହାନ୍ତି ସେ ପର୍ଯ୍ୟନ୍ତ ରାଧା ତାଙ୍କ ବାଟରେ, କୃଷ୍ଣ ତାଙ୍କ ବାଟରେ। ତେଣୁ ସେଇଥିପାଇଁ ଅଭିରାମ ପରମହଂସ ସବୁ ଲେଖି ସାରିଲା ପରେ କଲମ କଲେ।
ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ସେଇ ରାଧାକୃଷ୍ଣ ସେ ଜୀବ ପରମ ରୂପରେ ଖେଳୁଛନ୍ତି। ଆଚ୍ଛା, ସେଇ ଜୀବ ପରମ ତତ୍ତ୍ୱକୁ ଜାଣିବା ପାଇଁ ଆପଣମାନେ ତତ୍ତ୍ୱ ଗୁରୁ କରନ୍ତୁ। ପିଣ୍ଡ ଭିତର କଥା ସେ ବୁଝେଇ ଦେବେ, ଇଏ 84 ଆଙ୍ଗୁଳି ଭିତରେ କେମିତି ଲୀଳା କରୁଛନ୍ତି ବୁଝେଇ ଦେବେ। 84ରେ ସେମାନେ ନାହାନ୍ତି ବାବୁରେ। 84 ପରେ ଯଦି ଆପଣ 88କି ଯିବେ, ଆପଣ ସେତେବେଳେ ନିତ୍ୟ ରାହସ ଦେଖିବେ, ଆଉ ନିତ୍ୟ ଲୀଳା ଦେଖିବେ, ଆଉ ବୃନ୍ଦାବନ ଧାମ ଦେଖିବେ, ଆଉ କିପରି କଥା ହେଉଛି ପ୍ରଭୁ ସେଠି ଲୀଳା କରୁଛନ୍ତି ଦେଖିବେ। ସେଠି ଜଗନ୍ନାଥ ହେଉଛନ୍ତି 16 କଳା, ତହୁଁ କଳା ଏ ନନ୍ଦବଳା। ତେଣୁ ସେଇ ନନ୍ଦବଳା ଏକ କଳାରେ ସବୁ ଲୀଳା କରୁଛନ୍ତି। ଆଉ ଜଗନ୍ନାଥ ସେଠି କଥା ହେଉଛି ସ୍ଥିର ହୋଇ ଦେଖୁଛନ୍ତି, ସିଏ ବସିଛନ୍ତି, ସେ ହସୁଛନ୍ତି, ସେ ସମସ୍ତଙ୍କୁ ସାଦରେ ଆସିବା ପାଇଁ ଆମନ୍ତ୍ରଣ ନିମନ୍ତ୍ରଣ କରୁଛନ୍ତି। ଏ ବାଟ ହେଲା ଗୁରୁ ପରମ୍ପରାର ବାଟ, ଆଉ ଜ୍ଞାନ ବୁଝିବାର ବାଟ, ଅଜ୍ଞାନ ଦୂର ହେବାର ବାଟ, ଆଉ ଅନେକ ଜନ୍ମର ତପସ୍ୟା ଫଳର ବାଟ। ବାବୁରେ, ଯିଏ ଅନେକ ଜନ୍ମ ତପସ୍ୟା କରିଛି, ଅନେକ ଜନ୍ମ ପ୍ରଭୁଙ୍କୁ ଖୋଜିଛି, ସେ ନିଶ୍ଚିନ୍ତ ସେ ଜାଗାରେ ପହଞ୍ଚି ପାରିବ। ସେ ଜାଗାକୁ ପହଞ୍ଚିବା ପାଇଁ ହେଲେ ସୂତ୍ରଟିଏ ଦରକାର, ଦୁଇଟା ସୂତ୍ର। ଗୋଟିଏ ସୂତ୍ର ହେଲା ଦ୍ୱାଦଶକୁ ଜଗିବ, ଦ୍ୱିତୀୟ ସୂତ୍ର ହେଲା କୁଣ୍ଡଳିନୀକି ଜଗିବ। କାରଣ ଏଇ ଯେଉଁ ଦୁଇଟା ସୂତ୍ର ଗୁରୁ କହିଦେବେ। କାରଣ ବାବୁରେ, ଇଏ ମହାପୁରୁଷଙ୍କ କଥା, ତାଙ୍କ କଥାକୁ ଆଳୁସାରୁ ପରିବା ଭଳିଆ ବିକ୍ରି କରିହେବନି। ଆପଣମାନେ ଯଦି ଆସନ୍ତି, ଏଇ ଦୁଇଟା କଥା ଆପଣ ନିଶ୍ଚିତ ଶୁଣିବେ। ଗୋଟିଏ ହେଉଛି ଦ୍ୱାଦଶକୁ ବୁଝିବେ, ଆଉ ଗୋଟିଏ କୁଣ୍ଡଳିନୀ ଶକ୍ତିକି ବୁଝିବେ। ତାରି ଭିତରେ ଆପଣ ଜୀବ ପରମକୁ ଜାଣିପାରିବେ। ଟିକିଏ କଥା ଯଦି ଆପଣ ବୁଝିପାରିଲେ, ଆପଣ ଯଦି ଜାଣିପାରିଲେ, ଆପଣଙ୍କର ଯଦି ଚେତନା ଜାଗ୍ରତ ହେଇଗଲା, ଆପଣ ତାହେଲେ ବହୁତ ଆନନ୍ଦିତ ହେବେ। କାରଣ ଏ ଜୀବ ପରମ ପାଇଁ ପାଗଳ, ଏ ପରମ ଜୀବକୁ ନ ଦେଖିଲେ ବଣା। ତେଣୁ ବାବୁରେ, କେହି କାହାକୁ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଆନ୍ତି। ତେଣୁ ଜୀବ ଆଉଛି ପରମ ଯାଉଛି, ପରମ ଆଉଛି ଜୀବ ଯାଉଛି। ତେଣୁ ତାକୁ ଯଦି ଆପଣମାନେ କଥା ହେଉଛି ସେତିକି ଭାବରେ, ସେତିକି ଭକ୍ତିରେ, ସେତିକି ତତ୍ତ୍ୱରେ, ସେତିକି ଜ୍ଞାନରେ ଧରିପାରିଲେ, ସେମାନେ କଥା ହେଉଛି ଏକତ୍ରିତ ହେଇଯିବେ, ଅଙ୍ଗସଙ୍ଗ ହେଇଯିବେ। ଆପଣ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଅନୁଭବ କରିପାରିବେ। ତେଣୁ ସେଇ ଯୁଗଳ ମୂର୍ତ୍ତିକୁ ଧରିବା ପାଇଁ ଆପଣ ପିଣ୍ଡ ଭିତରେ ଗୁରୁ କରିକିରି ବୁଝନ୍ତୁ, ତତ୍ତ୍ୱ ବୁଝନ୍ତୁ, ତାହେଲେ କଥା ହେଉଛି ତାଙ୍କୁ ଧରିପାରିବେ। ତେଣୁ ଧରିବାର ବାଟ ଅଛି, ଆହୁରି ବି ବାଟ ଅଛି। ସେଇଟା ହେଲା ଭାବର ବାଟ, ଭକ୍ତିର ବାଟ, ଶ୍ରଦ୍ଧାର ବାଟ। ପ୍ରଥମେ ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇ ଶିଖନ୍ତୁ। ଆପଣଙ୍କ ଭିତରେ ପ୍ରେମ ଜାଗ୍ରତ ହେଉ, ଆପଣଙ୍କ ଭିତରେ ରାଧା ଭାବ ଆସୁ। କୃଷ୍ଣଙ୍କୁ ଆପଣ ନିଶ୍ଚିନ୍ତ ଦେଖିବେ। କୃଷ୍ଣ ଦର୍ଶନ ଦେବା ପାଇଁ ପାଗଳ ହେଉଛନ୍ତି। କୃଷ୍ଣ ସମସ୍ତ ଭକ୍ତମାନଙ୍କ ପାଖରେ ଅଛନ୍ତି। ସେଇ କୃଷ୍ଣଙ୍କର ପଦାରବିନ୍ଦ ଯିଏ ଦେଖିଛି, ସିଏ ଆଉ ଏ ମୋହମାୟା ସଂସାରକୁ କେବେ ହେଲେ ଚାହିଁବ ନାହିଁ। ତେଣୁ ବାବୁରେ, ସେଇ ଜୀବ ପରମର ଘର, ରାଧାକୃଷ୍ଣଙ୍କର ଘର ଆଉ ପୁରୁଷ ପ୍ରକୃତିର ଘର ଜାଣିବା ପାଇଁ ଗୁରୁ କରନ୍ତୁ। ପିଣ୍ଡ ଭିତରେ ରାଧାକୃଷ୍ଣଙ୍କୁ ଟିକେ ଦର୍ଶନ କରନ୍ତୁ। ବାବୁରେ, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସେଇ ପଞ୍ଚସଖାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମୋ ମା ଶାରଳାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମୋ ମା ସନ୍ତୋଷୀ ପାଖରେ ଜଗତରେ ଶାନ୍ତି ସୁଖ ବିରାଜମାନ କରିବା ପାଇଁ ତାଙ୍କ ପଦାରବିନ୍ଦରେ ସମର୍ପଣ ହେଇଯାଇଛି। ତେଣୁ ସେଇ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ମା ସନ୍ତୋଷୀ ପଣତ ଘୋଡ଼େଇ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।